ଜାତୀୟ ରାଜଧାନୀରେ ଜମିଲାଣି ହେଭିୱେଟଙ୍କ ମେଳି। ଏକା ସାଙ୍ଗରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାତି ପାହିଲେ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ସେଥିପାଇଁ ଜୋରସୋରରେ ଆରମ୍ଭ ହୋଇଗଲାଣି କସରତ। ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀରେ ଥିବାବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚର୍ଚ୍ଚା ବଢିଛି। ସେଠାରେ ସାଂସଦ ପ୍ରତାପ ଷଡଙ୍ଗୀଙ୍କ ବାସଭବନରେ ଅନୁଷ୍ଠିତ ସାଂସଦଙ୍କ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏଥିରେ ଉପରାଷ୍ଟ୍ରପତି ନିର୍ବାଚନ ସହ ରାଜ୍ୟ ସଂଗଠନ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମଧ୍ୟ ମନମୋହନ ଓ ମୋହନ ମିଳିତ ଭାବେ ଆଲୋଚନା କରିପାରନ୍ତି। ବିଶେଷ କରି ରାଜ୍ୟ କମିଟି, ବୋର୍ଡ, ନିଗମ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବଡ ଧରଣର ଆଲୋଚନା ହୋଇପାରେ। ଅନ୍ୟପଟେ ଯଦି ଦେଖିବା, ରବିବାର ଠାରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଗସ୍ତ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ହୋଇଥାଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ମହାରାଷ୍ଟ୍ରର ରାଜ୍ୟପାଳ ଥିବା ସିପି ରାଧାକ୍ରିଷ୍ଣନଙ୍କୁ ଏନଡିଏ ପ୍ରାର୍ଥୀ କରିଥିବା ବେଳେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି ଇଣ୍ଡିଆ ମେଣ୍ଟ। ହେଲେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବାକୁ ନବୀନଙ୍କ ଉପରେ ଚାପ ପଡୁଥିଲା, ଯାହାପରେ ଦଳୀୟ ସାଂସଦଙ୍କ ସହ ଆଲୋଚନା ପରେ ଏବେ ବଡ ନିଷ୍ପତ୍ତି ନେଇଛି ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟିଂରୁ ବିରତ ରହିବ ବିଜେଡି। ପୂର୍ବରୁ ବିଜେଡି କାହାକୁ ସମର୍ଥନ କରିବ ସେ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡିଛି। ଯଦି ଦେଖିବା, ପୂର୍ବରୁ ବିଜେଡି ଅନେକ କ୍ଷେତ୍ରରେ କେନ୍ଦ୍ରରେ ବିଜେପିକୁ ସମର୍ଥନ କରିଆସିଛି। ଆଉ ଏବେ ଭୋଟିଂରୁ ବିରତ ରହି ପରୋକ୍ଷରେ ବିଜେଡି ଏନଡିଏ କୁ ସମର୍ଥନ ଜଣାଇଛି। ବହୁ ଭାବି ଚିନ୍ତି ରାଜନୈତିକ ଦୃଷ୍ଟିକୋଣକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ, ଯେଉଁଥିରେ ସାପ ବି ମରିବ ଆଉ ବାଡି ବି ଭାଙ୍ଗିବନି। ଯଦି ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ବିରୋଧ କରି ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତା, ତେବେ ତାଙ୍କୁ କେନ୍ଦ୍ରରେ ମୋଦି ସରକାରଙ୍କର ଟାର୍ଗେଟ ହେବାକୁ ପଡିଥାନ୍ତା। ହେଲେ ଏ ଦୁଇଟି ଯାକ କଥାକୁ ଛାଡି ତୃତୀୟ ରାସ୍ତାକୁ ଆପଣେଇଛି ବିଜେଡି। ଦଳ ଭୋଟ ଦାନ ପ୍ରକ୍ରିୟାରୁ ବିରତ ରହି ନୀରବ ରହିବାକୁ ନିଷ୍ପତ୍ତି ନେଇଛି।